ଜୟ ଜଗନ୍ନାଥ। ଆମ ଚ୍ୟାନେଲ ଶିକ୍ଷା କେନ୍ଦ୍ରରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟି ଦଶମ ଶ୍ରେଣୀ ପିଲାଙ୍କ ପାଇଁ। ଆଜି ସମାନ୍ତର ପ୍ରଗତିର ପାର୍ଟ 2 ପଢ଼ାଯିବ। ଏହା ପୂର୍ବରୁ ପାର୍ଟ 1 ଭିଡ଼ିଓଟି ଅପଲୋଡ଼ ହୋଇସାରିଛି। ଯଦି ଆପଣମାନେ ସେ ଭିଡ଼ିଓଟି ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟରେ ଯାଇ ଚେକ୍ କରିପାରିବେ। ଏବଂ ଆମ ଚ୍ୟାନେଲ ଶିକ୍ଷା କେନ୍ଦ୍ରକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଫ୍ୟୁଚରରେ ଯେଉଁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେବ, ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ହିଁ ଯିବ। ଏବେ ଚାଲନ୍ତୁ, ଆମେ ପାର୍ଟ 2 ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଦେଖ, ଏହା ପାର୍ଟ 1 ଭିଡ଼ିଓରେ ମୁଁ ଏନ୍ ତମ ପଦର ନିର୍ଣ୍ଣୟ କରିବା ଶିଖେଇଥିଲି। ଆମେ କ'ଣ ଜାଣିଥିଲେ? ଟି ଏନ୍। ଏଇ ଟି ଏନ୍ କ'ଣ? ଏନ୍ ତମ ପଦ। ଏହି ପଦଟିକୁ ଆମେ ନିର୍ଣ୍ଣୟ କରିଥିଲେ କ'ଣ? A plus n minus 1 d। ଏଠାରେ ଆମେ ଜାଣିଛନ୍ତି କ'ଣ? ଏଟା ହେଉଛି ପ୍ରଥମ ପଦ ଆଉ ଡି କ'ଣ? ଡି ହେଉଛି ସାଧାରଣ ଅନ୍ତର। ହେଲା, ଏଇଟା ଆମର ପାର୍ଟ 1ରେ ପଢ଼ିଥିଲେ। ଆଜି ଆମେ ପଢ଼ିବା ସମାନ୍ତର ପ୍ରଗତିର ଏଇ ଯେଉଁ ପ୍ରଥମ ଏନ୍ ସଂଖ୍ୟକ ପଦର ଯୋଗଫଳ ବିଷୟରେ ଆମେ ପଢ଼ିବା। ଏପିର ପ୍ରଥମ ଏନ୍ ସଂଖ୍ୟକ ପଦର ଯୋଗଫଳର ଯେଉଁ ସୂତ୍ରଟି ବାହାରିଥିଲା, ଏଇ ସୂତ୍ରକୁ ପ୍ରଥମେ ଜର୍ମାନୀର ଯିଏ ଗଣିତଜ୍ଞ ଥିଲେ, ତାଙ୍କ ନାଁ ହେଉଛି ଗସ୍, ସେ ହିଁ ନିର୍ଣ୍ଣୟ କରିଥିଲେ। ଏଠାରେ ମୁଁ ଲେଖିଦେଉଛି, ଜର୍ମାନୀର ଗଣିତଜ୍ଞ ଗସ୍। ଜର୍ମାନୀର ଗଣିତଜ୍ଞ ଗସ୍ ଏହି ସୂତ୍ରଟିକୁ କ'ଣ କରିଥିଲେ? ସେ ପ୍ରଥମେ ତାଙ୍କ ବାଲ୍ୟକାଳରେ ହିଁ ନିର୍ଣ୍ଣୟ କରିପାରିଥିଲେ। କିପରି, ଚାଲ ଆମେ ଦେଖିବା। ଆକ୍ଚୁଆଲି କ'ଣ ହେଇଥିଲା, ଗସ୍ଙ୍କ ତାଙ୍କ ସ୍କୁଲରେ ତାଙ୍କ ସ୍କୁଲ ଶିକ୍ଷକ ଯିଏ, ସେ ତାଙ୍କୁ 1ରୁ 100 ପର୍ଯ୍ୟନ୍ତ ଗଣନ ସଂଖ୍ୟା ମାନଙ୍କର ଯୋଗଫଳ ନିର୍ଣ୍ଣୟ କରିବାକୁ କହିଥିଲେ, ଯାହାଫଳରେ କି ପିଲାମାନେ କିଛି ସମୟ ପାଇଁ ଚୁପ୍ ହେଇ ବସିବେ ଏବଂ ପାଠପଢ଼ାରେ ମନ ଦେବେ। କିନ୍ତୁ କ'ଣ, ଗସ୍ ଏହାକୁ ବହୁତ ଅଳ୍ପ ସମୟରେ ଏହାର ଉତ୍ତର କରିଦେଇ ସ୍କୁଲ ଶିକ୍ଷକକୁ ଦେଖାଇଥିଲେ। ତ ସେଇଟା କିପରି ସେ କରିଥିଲେ, ଚାଲ ଆମେ ଦେଖିବା। ଯେଉଁ ଗଣିତଜ୍ଞ ଗସ୍, ତାଙ୍କୁ ତାଙ୍କର ସ୍କୁଲ ଶିକ୍ଷକ 1ରୁ 100 ପର୍ଯ୍ୟନ୍ତ ଗଣନ ସଂଖ୍ୟା ମାନଙ୍କର ଯୋଗଫଳ ନିର୍ଣ୍ଣୟ କରିବାକୁ କହିଥିଲେ। ସେ ଯେଉଁ ଯୋଗଫଳକୁ ଆମେ S100 ସେ ଧରିଥିଲେ। ହେଲା, ଏଠାରେ S100 ମୁଁ ଲେଖିଦେଇଛି। ଦେଖ, ଏଠାରେ ସେ 1ରୁ 100 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକୁ ପ୍ରଥମେ ଲେଖିଦେଇଥିଲେ। 1 ପ୍ଲସ୍ 2 ପ୍ଲସ୍ 3 ପ୍ଲସ୍ ଏମିତି ଚାଲିଲା କେତେ ଯାଏଁ? 98, 99 ପ୍ଲସ୍ 100। ତାଙ୍କୁ 100ଟି ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିବା ପାଇଁ ଦିଆଯାଇଥିଲା। ଏବେ ସେ ଲେଖିଦେଲେ। ତାପରେ ସେ କ'ଣ କରିଥିଲେ? ସେହି ସଂଖ୍ୟାକୁ 1ରୁ 100 ଯାଏଁ ଆମେ ଲେଖିଲେ ଏପରି। ତାପରେ ସେ ଏଇ 1ରୁ 100 ପର୍ଯ୍ୟନ୍ତ ସଂଖ୍ୟାକୁ ଓଲଟାଇକି ଲେଖିଥିଲେ। ତାକୁ ଲେଖ, ଆମେ ଲେଖିପାରିବା 100 ପ୍ଲସ୍ 99 ପ୍ଲସ୍ 98 ପ୍ଲସ୍ ଏପରି ଚାଲିଲା କେତେ? 3 ପ୍ଲସ୍ 2 ପ୍ଲସ୍ 1। ପ୍ରଥମେ କ'ଣ କଲେ? 1ରୁ 100 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକୁ ଲେଖିଦେଲେ। ସେଇ 1ରୁ 100 ପର୍ଯ୍ୟନ୍ତ ସଂଖ୍ୟାକୁ ଓଲଟାଇକି ଲେଖିଲେ। ହେଲା, ଏବେ ତାପରେ କ'ଣ ହେଲେ? ଏହାକୁ ଆମେ ମିଶେଇ ଦେବା ଯଦି, କେତେ ଆସିଯିବ? ଇଏ ଆସିଯିବ 101, ଇଏ ମଧ୍ୟ ଆସିଯିବ 101, ଇଏ ମଧ୍ୟ ଆସିଯିବ 101। ଏପରି ସବୁଗୁଡ଼ିକର ଦେଖ ଯୋଗଫଳ 101 ଆସୁଛି ନା? ଦେଖ, ଇଏ କେତେ? S100, ଇଏ ଅଛି S100, ମିଶିକି କେତେ ହେବ? 2 S100 ଆସିଗଲା। ଏଠାରେ 101 କେତେ ଥର ମିଶା ହେଇଛି? 100 ଥର, କାରଣ 1ରୁ 100 ପର୍ଯ୍ୟନ୍ତ ଆମେ ନେଇଛନ୍ତି। ତାହେଲେ ଇଏ 101 100 ଥର ଏମିତି ମିଶା ହେଇଛି। ହେଲା, ତାହେଲେ ଆମେ ଏଠାରେ ଲେଖିପାରିବା 101 ଗୁଣନ 100 ଲେଖିପାରିବା। ହେଲା, ତାପରେ ଦେଖ, ଏଠାରେ ତାହେଲେ S100 କେତେ ହେବ? 101 ଗୁଣନ 100 ଡିଭାଇଡେଡ୍ ବାଇ 2। ହେଲା, ତାହେଲେ ଏଟା ଆସିଯିବ ଏତିକି। ସେ ଏହିପରି ସର୍ଟକଟ୍ରେ ବହୁତ ଅଳ୍ପ ସମୟରେ ଶିକ୍ଷକଙ୍କୁ କରିକି ଦେଇଦେଇଥିଲେ ଏହାର ଆନ୍ସରଟା। ଚାଲ ଆମେ ବି ଡାଇରେକ୍ଟ ଫର୍ମୁଲା କିପରି ବାହାର କରିବା ସେଇଟା ଦେଖିବା। ହେଲା, ଆମେ କ'ଣ ନିଅନ୍ତି? T1, T2, T3, ଏହିପରି କେତେ ଯାଏ? TN ଯାଏ। ଏଇଠି ହେଉଛି କ'ଣ? ଏଇଟା ଆମର ଗୋଟିଏ ଏପି, ସମାନ୍ତର ପ୍ରଗତିରେ ଏଇଟା ଅଛି। ତ ଆମେ ପ୍ରଥମ ପଦକୁ T1 ନେଇଥାଉ। ଏଇ T1କୁ ଆମେ କ'ଣ ନେଇଥିଲେ? ଏ ନିଅନ୍ତି। ହେଲା, ଏଠାରେ ମୁଁ ଲେଖିଦେଲି T1ଟା ଆସିଗଲା ଏ। ଆଉ ୟାଙ୍କ ଭିତରେ ଡିଫରେନ୍ସ କେତେ, ସାଧାରଣ ଅନ୍ତର କେତେ? ଡି। ତାହେଲେ ଡି ଆସିଗଲା ସାଧାରଣ ଅନ୍ତର। ତାହେଲେ ଆମେ ଏଇ ଏପିଟିକୁ ଏ କ୍ରମରେ ଲେଖିବା। ତାହେଲେ କ'ଣ ଆସିଯିବ? ପ୍ରଥମେ ରହିବ ଏ, ତାପରେ ଆସିବ କ'ଣ? ଏ ପ୍ଲସ୍ ଡି, ତାପରେ ଆସିବ ଏ ପ୍ଲସ୍ 2D, ତାପରେ ଆସିବ ଏ ପ୍ଲସ୍ 3D। ହେଲା, ଏହିପରି ଚାଲିବ ଆମର। ସେହିପରି ଏନ୍ ତମ ପଦଟି କେତେ ଆସିବ? ଏଠାରେ ଏନ୍ ତମ ପଦ ଆସିବ ଏ ପ୍ଲସ୍ ଏନ୍ ମାଇନସ୍ 1ର ଡି। ଏଇଟା କ'ଣ? ଟି ଏନ୍ ଜାଣି ହେଲା। ଟି ଏନ୍ଟା କ'ଣ? A plus n minus 1 d। ଏଠାରେ ଆମେ ଲେଖିଦେଲେ। ଏବେ ଆମେ କ'ଣ କରିବା? ଏଇ ଯେଉଁ ଏଟି ଆମର, ଏଇଟା ଜାଣିଲେ ପ୍ରଥମ ପଦ, ଏଇଟା ହେଉଛି ଆମର କ'ଣ? ଏନ୍ ତମ ପଦ।
ଏଠାରେ ଆମେ ଏହି ଏନ୍ ତମ ପଦକୁ ଏଲ୍ ମନେ କରିବା। ଧର ଏଇଟା ହେଉଛି ଏଲ୍। ଏଥର ଜାଣିହେଲା, ଆମର ପ୍ରଥମ ପଦ ଆସିଗଲା ଏ, ଏନ୍ ତମ ପଦ ଆସିଗଲା ଏଲ୍। ହେଲା, ତାହେଲେ ଆମର ଏସ୍ ଏନ୍ ଆସିଗଲା। ଆମର ଏସ୍ ଏନ୍ କିପରି ବାହାର କରିବା? ଏସ୍ ଏନ୍ ହେଉଛି ପ୍ରଥମରୁ ଏନ୍ ତମ ପଦ ଯାଏଁ ସଂଖ୍ୟାମାନଙ୍କର ଯୋଗଫଳ। ହେଲା, ସେଟାକୁ ଆମେ ଲେଖିବା, ଏସ୍ ଏନ୍ ଆକାରରେ ଲେଖିବା। ସେଟା କ'ଣ ଆସିବ? ତାର ଫର୍ମୁଲାଟି ଆସିବ ଏନ୍ ବାଇ ଟୁ, ଏଠି ଆସିବ ବ୍ରାକେଟରେ ଏ ପ୍ଲସ୍ ଏଲ୍। ହେଲା, ଏଇ ଫର୍ମୁଲାଟି ମନେ ରଖ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏଇଟାକୁ ଆମେ ଡିରାଇଭ୍ କରିବା। ହେଲା, ତମେ ପ୍ରଥମେ ଏଇ ଫର୍ମୁଲାଟି ମନେ ରଖିଦେବ। ତମକୁ ଯଦି କହିଥିବ କି ହେଲା, ସମାନ୍ତର ପ୍ରଗତିର ପ୍ରଥମ ଏନ୍ ସଂଖ୍ୟକ ପଦର ଯୋଗଫଳ ନିର୍ଣ୍ଣୟ କର, ତାହେଲେ ତମେ S n is equal to n by two whole into a plus l formula apply କରିବ। ଏଠାରେ ଏ କ'ଣ? ପ୍ରଥମ ପଦ। ଏଲ୍ ହେଉଛି ଶେଷ ପଦ ଯୋଉଟା। ହେଲା, ଏଲ୍ଟା ହେଉଛି ଶେଷ ପଦ। ଜାଣିହେଲା? ଯଦି ତମକୁ ପ୍ରଥମ ପଦ ଆଉ ଶେଷ ପଦ ଦେଇଥିବ, ତାହେଲେ ତମେ ଏସ୍ ଏନ୍ ନିର୍ଣ୍ଣୟ କରିପାରିବ। ଆମେ ଏଠାରେ ସେଇ ଯୋଉ ଏନ୍ ସଂଖ୍ୟକ ପଦର ସମଷ୍ଟିର ସୂତ୍ରଟି ଡିରାଇଭ୍ କରିବା। ଏଠାରେ ମୁଁ ଲେଖିଦେଉଛି ପ୍ରଥମ ପଦ। ପ୍ରଥମ ପଦ କ'ଣ? ଏ। ତାପରେ ଏନ୍ ତମ ପଦ। ଏନ୍ ତମ ପଦ କ'ଣ? T n is equal to a plus n minus ୱାନ୍ର D. ଏଇଟାକୁ ଆମେ ଏଲ୍ ବୋଲି ଧରିଲେ। ଏଲ୍ କ'ଣ? ଶେଷ ପଦ। ହେଲା, ଏଇଟା ହେଉଛି ଆମର ଶେଷ ପଦ। ତାହେଲେ ଆମେ ପ୍ରଥମ ପଦ ଜାଣିଗଲେ ଏବଂ ଶେଷ ପଦ ମଧ୍ୟ ଜାଣିଗଲେ। ଦେଖ, ମନେକର ଏନ୍ ତମ ପଦ ପର୍ଯ୍ୟନ୍ତ ଯୋଗଫଳ ହେଉଛି ଏସ୍ ଏନ୍। ଆମେ ଏଟାକୁ ଯୋଗଫଳଟିକୁ ନେଲେ ଏସ୍ ଏନ୍। ତାହେଲେ ଆମେ ଏଟାକୁ କିପରି ଲେଖିପାରିବା? S n is equal to, ଆମେ ଏସ୍ ଏନ୍ କୁ ଲେଖିପାରିବା a plus a plus d plus a plus two d plus dot dot dot. ଏଇଟାକୁ ଆମେ କ'ଣ ଧରିଥିଲେ? ଏଲ୍ ଧରିଥିଲେ, ଶେଷ ପଦ। ତାହେଲେ ଏଇଟା ଯଦି ଏଲ୍ ହେବ, ତାହେଲେ ତା ପୂର୍ବରୁ କ'ଣ ଆସିବ? L minus d plus L. L minus d ଏଠାରେ କାହିଁକି ଆସିଲା? କାରଣ ଏମାନଙ୍କ ମଧ୍ୟରେ ସାଧାରଣ ଅନ୍ତର ଡି। ହେଲା, ଗୋଟିଏ ପଦରୁ ଅନ୍ୟ ପଦ ମଧ୍ୟରେ ଡିଫରେନ୍ସ କେତେ, ସାଧାରଣ ଅନ୍ତର କେତେ? ଡି। ତାହେଲେ ଆମେ ଏଇ ଶେଷ ପଦରୁ ଯଦି ଡି ଫେଡ଼ିଦେବା, ତାହେଲେ ଆମର ଶେଷ ପଦର ପୂର୍ବ ପଦଟି ଆସିଯିବ। ଏଇଟା ବୁଝିହେଲା? ତାହେଲେ ଦେଖ, ତାପରେ ଆମେ ସେହିପରି ଏସ୍ ଏନ୍ କୁ କିପରି ଲେଖିବା? ଓଲଟାଇକି, ଏଇ ପଦ ଗୁଡ଼ିକୁ ଯଦି ଆମେ ଓଲଟାଇକି ଲେଖିବା, ତାହେଲେ କ'ଣ ଆସିବ? ଏଠାରେ ଏଲ୍ ଆସିଯିବ, ପ୍ଲସ୍ ଏଲ୍ ମାଇନସ୍ ଡି ଆସିଯିବ, ପ୍ଲସ୍ ଏଇଠି କେତେ ଆସିବ? L minus two d plus ଏହିପରି ଚାଲିଲା। ଏଠାରେ କ'ଣ ଆସିବ? A plus d plus a. ଆମେ ଯଦି ଏଠାରେ କ'ଣ କରିବା, ଏଇ ପଦ ଗୁଡ଼ିକୁ ସବୁ ଯୋଗ କରିଦେବା, ତାହେଲେ ଏଠି କ'ଣ ଆସିଯିବ? Two S n is equal to ଇଏ କେତେ? ଏ ପ୍ଲସ୍ ଏଲ୍। ଏଠାରେ କ'ଣ plus d minus d cancel ହେଇଯିବ, ଆଉ ରହିବ ଏ ପ୍ଲସ୍ ଏଲ୍। ଏଠାରେ plus two d minus two d cancel ହେଇଯିବ, ଆଉ ରହିବ ଏ ପ୍ଲସ୍ ଏଲ୍। ଏହିପରି ସବୁଗୁଡ଼ିକରେ କ'ଣ ରହିବ? ଏ ପ୍ଲସ୍ ଏଲ୍ ରହିବ। ହେଲା, ତାହେଲେ ଏଇ ଯୋଉ ଏ ପ୍ଲସ୍ ଏଲ୍ କେତେ ଥର ଆସିବ? ଏଠାରେ ଆମେ ନେଇଛନ୍ତି ଏନ୍ ତମ ପଦ ପର୍ଯ୍ୟନ୍ତ। ତାହେଲେ ଏଇ ଯୋଉ a plus l, a plus l କେତେ ଥର ଆସିବ? ଇଏ ଆସିଯିବ ଏନ୍ ସଂଖ୍ୟକ ପଦ ପର୍ଯ୍ୟନ୍ତ। ଏଠାରେ ଆମେ ଲେଖିପାରିବା ଏନ୍ ସଂଖ୍ୟକ ପଦ ପର୍ଯ୍ୟନ୍ତ। ହେଲା, ଏଇଟା ଜାଣି ହେଲା। Two S n is equal to a plus l plus a plus l, ଇଏ କେତେ ଯାଏ? ଇଏ ଏହିପରି ଏନ୍ ସଂଖ୍ୟକ ପଦ ପର୍ଯ୍ୟନ୍ତ ଯାଏ। ତାହେଲେ ଆମେ ଏଠାରେ ଲେଖିପାରିବା ଏ ପ୍ଲସ୍ ଏଲ୍ ଗୁଣନ ଏନ୍ ଲେଖିପାରିବା। ହେଲା, ଏ ପ୍ଲସ୍ ଏଲ୍ ଆମେ ଏନ୍ ଥର ମିଶେଇବା ଯାହା, ସେଥିରେ ଏନ୍ ଗୁଣିଦେବା ସେଇଆ ନା? ତାହେଲେ a plus l into n ରହିଲା। ତାପରେ ଦେଖ, ଏଠି two S n is equal to ଏତିକି, ତାହେଲେ ଏସ୍ ଏନ୍ କେତେ ଆସିଯିବ? A plus l into n by two. ଏପଟେ କ'ଣ ଦୁଇଟି ଗୁଣା ହେଇଛି, ଏପଟିକି ଆସିଲେ ଏନ୍ ହରା ହେଇଗଲା। ତାହେଲେ ଆମେ ଏହାକୁ ଲେଖିପାରିବା n by two whole into a plus l, ଏହିପରି ଲେଖିପାରିବା। ଇଏ ଆସିଗଲା ଆମର ସୂତ୍ର। ଏ ଯେଉଁ ଏସ୍ ଏନ୍ ଆସିଗଲା ଏନ୍ ସଂଖ୍ୟକ ପଦର ସମଷ୍ଟି। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ, ଏଇ ଫର୍ମୁଲାଟିକୁ ମନେ ରଖିବ। ଏହାକୁ ମଧ୍ୟ ଆମେ ଲେଖିପାରିବା n by two whole into, ଏଇଟା ଆସିଗଲା ପ୍ରଥମ ପଦ, ପ୍ଲସ୍ ଏଇ ଯେଉଁ ଏଲ୍ କ'ଣ? ଶେଷ ପଦ ବା ଏନ୍ ତମ ପଦ। ଏହାକୁ ଲେଖିପାରିବା ଏନ୍ ତମ ପଦ। ହେଲା, ଏଇଟା ଆସିଗଲା ଆମର ଏସ୍ ଏନ୍। ଏଇଟାକୁ ତମେ ମାନେ ପୁରା ମନେ ରଖିବ। ହେଲା ପିଲାମାନେ, ଦେଖ, ଏଇ ଯେଉଁ ଏସ୍ ଏନ୍ କ'ଣ ଆସିଲା? N by two whole into a plus l. L ଆମେ କ'ଣ ଜାଣିଛେ? A plus n minus one d. ତାହେଲେ ମୁଁ ଯଦି ଏଇ ଏଲ୍ ଜାଗାରେ ଏଇ ଫର୍ମୁଲାଟି ପୁଟ୍ କରିଦେବି, ତାହେଲେ କେତେ ଆସିବ? ତାହେଲେ ଏଠି ଲେଖିପାରିବି S n is equal to n by two whole into a plus l କେତେ? ଏ ପ୍ଲସ୍ ଏନ୍ ମାଇନସ୍ ୱାନ୍ ର ଡି ଆସିଗଲା। ଏବେ ଦେଖ, ଇଏ କେତେ ଆସିଯିବ? ଏନ୍ ବାଇ ଟୁ, ଏଠି କେତେ ରହିଲା? A plus a, two a plus n minus one whole d ଆସିଗଲା। ତାହେଲେ ଇଏ ଏସ୍ ଏନ୍ର ଆଉ ଗୋଟିଏ ଫର୍ମୁଲା। ଏଇସବୁ ଫର୍ମୁଲା ଗୁଡ଼ିକ ତମେମାନେ ଯେତେ ମନେ ରଖିବ, ଏଇ ଫର୍ମୁଲା ଗୁଡ଼ିକ ହିଁ ଆପ୍ଲାଏ ହେବ, ହେଲା। ଏପିର ଏଇ ଫର୍ମୁଲା ଗୁଡ଼ିକ ହିଁ ଇମ୍ପୋର୍ଟାଣ୍ଟ। ତମେ ଏଇ ଫର୍ମୁଲା ଗୁଡ଼ିକ ବୁଝିବା ଦରକାର। ବୁଝିଲେ ତମେ ଆପ୍ଲିକେସନ୍ ହିଁ କରିପାରିବ। ତାହେଲେ ଆମକୁ ଯଦି ପ୍ରଥମ ପଦ ଆଉ ଏନ୍ ତମ ପଦ ଦେଇଥିବ ଆଉ ଏନ୍ ଜଣାଥିବ, ତାହେଲେ ଆମେ ତାର ସମଷ୍ଟି ବାହାର କରିପାରିବା। ତାହେଲେ ଇଏ ଗୋଟିଏ ଫର୍ମୁଲା। ଆଉ ଯଦି ଡି ଦେଇଥିବ, ତମକୁ ଏ ଜଣାଥିବ ଆଉ ଡି ଜଣାଥିବ, ତାହେଲେ ତମେ ଏଇ ଫର୍ମୁଲା ଆପ୍ଲାଏ କରିକି କରିପାରିବ। ଆଉ ଏନ୍ ବି ଜଣାଥିବ, ତାହେଲେ ତମେ ଏଇ ଫର୍ମୁଲା ଆପ୍ଲାଏ କରିପାରିବ। ଏଥର ବୁଝିହେଲା? ଚାଲ ଆମେ କିଛି ଇମ୍ପୋର୍ଟାଣ୍ଟ ନୋଟ୍ସ ଦେଖିଦେବା। ପିଲାମାନେ, ଏଇ ନୋଟ୍ ଗୁଡ଼ିକ ତମେମାନେ ଲେଖିଦେବ, ହେଲା। ଦେଖିଦିଅ। ପ୍ରଥମ ଏନ୍ ଗୋଟି ଗଣନ ସଂଖ୍ୟାର ଯୋଗଫଳ କ'ଣ? ପ୍ରଥମ ଏନ୍ ଗୋଟି S n is equal to n whole into n plus one divided by two। ତମେ ଏଇ ଫର୍ମୁଲାଟି ମନେ ରଖିବ, ହେଲା। ଏଇ ଫର୍ମୁଲାଟି ମନେ ରଖିବ। ଆଉ ଦେଖ, ଏଠାରେ ପ୍ରଥମ ଏନ୍ ଗୋଟି, ତାହେଲେ ଆମର ପ୍ରଥମ ପଦ କ'ଣ ହେବ? ପ୍ରଥମ ପଦ ନିହାତି 1 ଆସିବ, କାରଣ ଗଣନ ସଂଖ୍ୟାଟା ଷ୍ଟାର୍ଟ ହେଇଛି ନା 1ରୁ। ତାହେଲେ ପ୍ରଥମ ପଦ ଆସିଗଲା 1। ଆଉ ଶେଷ ପଦ କ'ଣ? ଏଠାରେ ଦେଇଛି ଏନ୍ ଗୋଟି, ତାହେଲେ ଏଠାରେ ଶେଷ ପଦ ଆସିଯିବ ଏନ୍। ହେଲା, ଏଥର ବୁଝିହେଲା? ତୁମେ ଫର୍ମୁଲା ମନେ ରଖିବ। ତାପରେ ଦେଖ, ଯଦି ପ୍ରଥମ ପଦ ଏ ହୁଏ ଓ ଡି 0 ହୁଏ, ମାନେ ସାଧାରଣ ଅନ୍ତର ଯଦି 0 ହୁଏ, ତେବେ ଆମର ପ୍ରଗତିଟି କ'ଣ ଆସିବ? ଏ ଏ ଆସିବ, କାରଣ ଏଙ୍କ ମଧ୍ୟରେ ଡି କେତେ? 0। ଡି 0 ଆସିଗଲା ପ୍ରଗତିଟି। ତାହେଲେ ସେଇ ସଂଖ୍ୟା ମାନଙ୍କର ଯୋଗଫଳ କ'ଣ? ଏସ୍ ଏନ୍ କ'ଣ ଆସିବ? N A. ଏଇ ଫର୍ମୁଲା ଗୁଡ଼ିକ ଟିକେ ଲକ୍ଷ୍ୟ ରଖିବ ଆଉ ମନେ ରଖିବ, କାରଣ ଅବଜେକ୍ଟିଭ ଟାଇପ୍ରେ ଆସିବ ସବୁ କ୍ୱେଶ୍ଚେନ୍ ସବୁ। ତାପରେ ଦେଖ, ଏବେ 3 ନମ୍ବର ପଏଣ୍ଟକୁ ଯିବା। ଦେଇଛି କି ଏକ ଏପିରେ, ମାନେ ଗୋଟେ ଆମର ସମାନ୍ତର ପ୍ରଗତିରେ ଯଦି ଆମେ କ'ଣ କରିବା, ଏସବୁ ପଏଣ୍ଟସ୍ ଗୁଡ଼ା ଦେଇଛି, ଚାରିଟା ଦେଇଛି କି ପ୍ରତ୍ୟେକ ପଦରେ ସମାନ ସଂଖ୍ୟା ଯୋଗ କଲେ, ପ୍ରତ୍ୟେକ ପଦରେ ସମାନ ସଂଖ୍ୟା ବିୟୋଗ କଲେ, କିମ୍ବା 0 ବ୍ୟତୀତ ସମାନ ସଂଖ୍ୟା ଗୁଣନ କଲେ, କିମ୍ବା 0 ବ୍ୟତୀତ ସମାନ ସଂଖ୍ୟା ଭାଗ କଲେ, ତାହେଲେ ଆମର ସେ ଯେଉଁ ଅନୁକ୍ରମଟି, ସେଇ ଅନୁକ୍ରମଟି ସମାନ୍ତର ପ୍ରଗତିରେ ହିଁ ରହିବ। ବୁଝିହେଲା? ତମେ ସେଥିରେ ସଂଖ୍ୟା କିଛି ଯୋଗ କର, ବିୟୋଗ କର, ସେଥିରେ କିଛି ବି ଫରକ ପଡ଼ିବନି। ସେଇ ଯେଉଁ ସମାନ୍ତର ପ୍ରଗତିଟି ସମାନ୍ତର ପ୍ରଗତି ହିଁ ରହିବ, କିଛି ତାର ଚେଞ୍ଜେସ୍ ହିଁ ଆସିବନି, ହେଲା। ଏଠାରେ ମୁଁ ତାର ଗୋଟେ ଉଦାହରଣ ଦେଇକି ଦେଖେଇ ଦଉଛି। ଦେଖ, ଆମର ମନେକର ଆମର T1, T2, T3 dot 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 ଆମର TN, ଏଇ ଅନୁକ୍ରମଟି ତମେ ସାଧାରଣ ଅନୁକ୍ରମ ଜାଣିଥିବ। ତାହେଲେ ଏଠାରେ ମୁଁ ନେଲି A, A plus D, A plus 2D plus A plus n minus ୱାନ୍ର D ଆସିଗଲା। ତାହେଲେ ଏଠାରେ ମୁଁ ଯଦି ଯୋଗ କରିବି, ଧର ମନେକର କେ ଯୋଗ କଲି, ତାହେଲେ ପ୍ରତ୍ୟେକ ପଦରେ କେ ଯୋଗ କରିବି। କ'ଣ ଲେଖା ହେଇଛି? ପ୍ରତ୍ୟେକ ପଦରେ ସମାନ ସଂଖ୍ୟା ଯୋଗ କରାବ। ତାହେଲେ ଏଠାରେ ଯଦି କେ ଯୋଗ ହବ, ତାହେଲେ ସବୁଥିରେ କେ ଯୋଗ ହବ। ତାହେଲେ ଏଥିରେ କ'ଣ ଆସିଯିବ? ଏ ପ୍ଲସ୍ କେ। ଏଠି କ'ଣ ଆସିବ? A plus K plus D। ଏଥିରେ କ'ଣ ଆସିବ? A plus K plus 2D। ଏହିପରି ଚାଲିବ। ଏଠାରେ କ'ଣ ଆସିବ? A plus K plus n minus one into D ଆସିଗଲା। ତାପରେ ଦେଖ, ଏଥିରୁ ଆମେ ଡି କେତେ ଜାଣିବା। ଆମେ ଡି କେମିତି ଜାଣନ୍ତି? ଗୋଟିଏ ପଦରୁ ଅନ୍ୟ ପଦକୁ ବିୟୋଗ କରିକି। ତାହେଲେ ଡି is equal to, ଥର ମନେକର ଦ୍ୱିତୀୟ ପଦରୁ ପ୍ରଥମ ପଦକୁ ବିୟୋଗ କଲେ, ତାହେଲେ କେତେ? A plus K plus D minus A plus K। ଏଠାରେ ବନ୍ଧନୀ ଦେଇଦେବା। ତାପରେ ଦେଖ, ଏଠାରେ ବନ୍ଧନୀ ମଧ୍ୟରୁ ଆମେ ଏକୁ ଲେଖିଦେଲେ ମାଇନସ୍। ଏଇ ବନ୍ଧନୀଟିକୁ ଯଦି ଖୋଲିବା, ତାହେଲେ କ'ଣ ଆସିବ? ମାଇନସ୍ ଏ ମାଇନସ୍ କେ। ଏଠାରେ plus a minus a cancel ହେଇଗଲା, plus k minus k cancel ହେଇଗଲା। ତାହେଲେ ଡିଫରେନ୍ସ ଆସିଲା ଡି। ସେହିପରି ଆମେ ତୃତୀୟ ପଦରୁ ଦ୍ୱିତୀୟ ପଦକୁ ବିୟୋଗ କରିବା। A plus K plus 2D minus a, ଏଥିରୁ ମୁଁ ଡାଇରେକ୍ଟ ଲେଖିଦେଉଛି, minus a minus k minus d। ଏଥିରେ ସବୁଗୁଡ଼ିକ କ୍ୟାନସେଲ୍ ହେଇଯିବ। Plus a minus a plus k minus k। ଆଉ ରହିଲା କ'ଣ? 2D। ଏଠି ରହିଲା ମାଇନସ୍ ଡି। ତାହେଲେ କେତେ ଆସିଯିବ? ଡି। ତାହେଲେ ଡିଫରେନ୍ସ ସମାନ ଆସିବ। ସବୁଥିରେ ଡିଫରେନ୍ସ ସମାନ ଆସୁଛି। ଆମେ କ'ଣ ଜାଣିଥିଲେ? ଯଦି ସେମାନଙ୍କ ମଧ୍ୟରେ, ଏଇ ପ୍ରତ୍ୟେକ ପଦ ମଧ୍ୟରେ ସାଧାରଣ ଅନ୍ତର ଡି ହୁଏ, ମାନେ ସାଧାରଣ ଅନ୍ତର ସମାନ ହୁଏ, ତାହେଲେ ସେହି ଅନୁକ୍ରମଟି ସମାନ୍ତର ପ୍ରଗତିରେ ରହିଛି ବୋଲି ଆମେ ଜାଣିବା। ତାହେଲେ ଏଥର ପ୍ରୁଫ୍ ପାଇଗଲ। ସେହିପରି ଏଠି ମୁଁ ଗୋଟେ ଯୋଗର କେମିତି କହିଛି, ଆଉ ତମେମାନେ ସବୁ ବିୟୋଗ ଫଳରେ ଗୋଟିଏ ସଂଖ୍ୟା ସେଇ କେ କୁ ବିୟୋଗ କରିବ, ଗୁଣନ କରିବ, କେ ବିୟୋଗ କରିବ, ହେଲା। ତମେମାନେ ଏଗୁଡ଼ା ନିଜେ ଟ୍ରାଏ କରିବ, ସହଜରେ ବୁଝିପାରିବ। ଏଇଠାରେ ମୁଁ ଗୋଟିଏ ଉଦାହରଣ ନେଇଛି। ଏ ଉଦାହରଣଟି କଲେ ତମେମାନେ ଭଲସେ ବୁଝିପାରିବ। ଯାହା ବି ଥିଓରି ପଢ଼ିଲ, ତାର ଆପ୍ଲିକେସନ କେମିତି ହେଉଛି ଜାଣିଲେ ତମେମାନେ ନିଜେ ବି ତାକୁ ଆପ୍ଲାଏ କରିପାରିବ। ଏବେ ଦେଖ, ଏଠି ଦେଇଛି କି ଓଲଟାଇ ମିଶାଇବା ପଦ୍ଧତିରେ 15 ଠାରୁ 85 ପର୍ଯ୍ୟନ୍ତ ଗଣନ ସଂଖ୍ୟାମାନଙ୍କର ଯୋଗଫଳ ନିର୍ଣ୍ଣୟ କର। 15 ଠାରୁ 85 ପର୍ଯ୍ୟନ୍ତ ସଂଖ୍ୟା ଦେଇଛି। ତାହେଲେ ଆମେ କ'ଣ ଏଇଠି ଏନ୍ 85 ନେଇପାରିବା କି? ନେଇପାରିବାନି। ଯଦି ଏନ୍ 85 ନେଇଥାନ୍ତେ କେତେବେଳେ? ଯଦି ସଂଖ୍ୟାଟି 1ରୁ ଷ୍ଟାର୍ଟ ହେଇଥାନ୍ତା, ତାହେଲେ 85 ନେଇଥାନ୍ତେ। ଏଠାରେ 15ରୁ ଷ୍ଟାର୍ଟ ହେଇଛି, ତାହେଲେ ଆମର ଏନ୍ ଆସିଯିବ କେତେ? 85 ମାଇନସ୍ 15 କେତେ? 70। ଏଟା କେତେ? 85ରୁ 15 ଗଲେ 70, କିନ୍ତୁ ଏଠାରେ ଆମର ଇନକ୍ଲୁଡ ହେଇଛି 15, ତାହେଲେ 70 ପ୍ଲସ୍ 1, 71। ବୁଝିହେଲା? ସଂଖ୍ୟା କେତେ? ଏଠାରେ 15 ଠାରୁ 85 ମଧ୍ୟରେ 71ଟି ଗଣନ ସଂଖ୍ୟା ରହିଛି। ଏଇଟା ବୁଝି ହେଲା ନା? 71 କିପରି ହେଲା? ମୁଁ ତ ଡାଇରେକ୍ଟ 85ରୁ 15 ଫେଡ଼ିଦେଲି 70, ପୁଣି 1 କାହିଁକି ମିଶାଇଲି, ମନରେ ପ୍ରଶ୍ନ ଆସୁଥିବ। ଦେଖ, ମୁଁ 85ରୁ ଏଇ ଯେଉଁ 15 ଫେଡ଼ିଦେଲି, ଏ 15 ବି ବାହାରିଗଲା, 70 ଆସିଲା। ତ ଏଇ 15 ବି ଆମର ଇନକ୍ଲୁଡ, କାରଣ 15ରୁ ଷ୍ଟାର୍ଟ ହେଇଛି। ଆମେ ଯଦି 15କୁ ନ ନେବା, ଏଇଟା ଭୁଲ ହେଇଯିବ ନା। ତ ଏଠାରେ ଆମକୁ 15 ନେବାକୁ ପଡ଼ିବ। ତାହେଲେ ମୁଁ 1 ଏଥିରେ ମିଶାଇଲି, 71। ଜାଣି ହେଲା ଏଥର ଗଣନ ସଂଖ୍ୟା 71। ଆମେ ଏଠାରେ ଲେଖିପାରିବ, ମନେକର ମୁଁ ଲେଖିଛି ଲେଟ୍ 15 ଠାରୁ 85 ପର୍ଯ୍ୟନ୍ତ ଗଣନ ସଂଖ୍ୟା ମାନଙ୍କର ସମଷ୍ଟି। ଏଠି ଲେଖିବା ଗଣନ ସଂଖ୍ୟା ମାନଙ୍କର ସମଷ୍ଟିକୁ ଆମେ ଧରିଲେ S71। ଏଠାରେ ଗଣନ ସଂଖ୍ୟା ଏନ୍ କେତେ? 71। ତାହେଲେ ଆମେ ଲେଖିଲେ S71 ହେଲା। ତାପରେ ଓଲଟାଇ ଲେଖିବା ପଦ୍ଧତିରେ ଆମେ କିପରି ଲେଖନ୍ତି? S71 ପ୍ରଥମେ ଲେଖନ୍ତି। ପ୍ରଥମେ ଆମେ 15, 16, 17 ଏହିପରି ଚାଲିଲା କେତେ ଯାଏଁ? 85 ଯାଏଁ। ଏଠାରେ 85 ଲେଖା ହେଲେ ତା ପୂର୍ବରୁ ଆମେ କ'ଣ ଲେଖିବା? 84 ପ୍ଲସ୍ 83 ଏମିତି ଲେଖାଯାଏ ନା? ତାପରେ ଦେଖ, ଏହାକୁ ଆମେ ଓଲଟାଇ ଲେଖିବା ପୁଣି। ତାହେଲେ ଏଇ ଯେଉଁ 85 ପ୍ରଥମେ ଆସିବ, 85, ତାପରେ କେତେ? 84, ତାପରେ 83। ଏବେ ଏଠାରେ କ'ଣ ଲେଖା ହେବ? 17, ଏଠି ଆସିବ 16, ଏଠି ଆସିବ 15। ଏବେ ଆମେ ଏହାକୁ ମିଶେଇ ଦେବା। ତାହେଲେ ଯୋଗ କରିଦେଲେ ଏଠାରେ କ'ଣ ଆସିଯିବ? ଯୋଗ କରିଦେଲେ ଏଇଟା ଆସିଯିବ 2 S71, ଦୁଇଥର ଅଛି, ତାହେଲେ ଏଟା 2 ଗୁଣା ହେଲା। ତାପରେ ଦେଖ, ଏଇ ଯୋଉ 85ରେ 15 ମିଶେଇଲେ ଆମର କେତେ ଆସୁଛି? 85ରେ 15 ମିଶେଇଲେ 100 ଆସୁଛି। ତାହେଲେ ଏଠି ଲେଖିଦେବା 100 ପ୍ଲସ୍ 100, ଇଏ ମଧ୍ୟ 100 ହେଲା। ଏଇ ଯୋଉ 100 ଏହିପରି ଚାଲିଲା, ଏଠାରେ ମଧ୍ୟ 100 ଆସିଗଲା। ଏଠାରେ ମୁଁ ସବୁଗୁଡ଼ିକୁ ଲେଖିଦେଲି। ଏଇ ଯୋଉ 100 ଆସିଲା, ଏଇ 100 କ'ଣ କେତେ ଥର ଆସିଛି? 71 ଥର ଆସିଛି। କାରଣ ସଂଖ୍ୟା କେତୋଟି? 71ଟି ସଂଖ୍ୟା ଅଛି 85ରୁ 15 ମଧ୍ୟରେ ହେଲା। ତାହେଲେ ଏଠାରେ 71 ଆମେ ଏଇଠି ଲେଖିଦେବା, 100 ଗୁଣନ 71। 100କୁ 71 ଥର, 100କୁ 71 ଥର ମିଶାଇବା ଯାହା, 100ରେ 71 ଗୁଣିଦେବା ସେଇଆ। ତାହେଲେ ଏଠାରେ S71 କେତେ ଆସିବ? 100 ଗୁଣନ 71 ଡିଭାଇଡେଡ୍ ବାଇ 2। ତାହେଲେ ଏଠି କଟିଗଲେ କେତେ ଆସିଯିବ? ଏଠି ଆସିଗଲା 50। ଇଏ 50ରେ ଆମେ 71 ଗୁଣିଦେବା, ଆସିଯିବ 3550। ଏଇଟା ଆସିଗଲା ଆମର ଆନ୍ସର। ଏଇଟା କ'ଣ ତମେ ବାହାର କଲ ଓଲଟାଇ ମିଶାଇ ପଦ୍ଧତିରେ। ଏବେ ଆମେ ଡାଇରେକ୍ଟ ଫର୍ମୁଲା ଆପ୍ଲାଏ କରିବା ହେଲା। ଯଦି ଆମେ ଏହି ଗଣିତଟିରେ ସୂତ୍ର ଆପ୍ଲାଏ କରିବା, ତାହେଲେ କିପରି ହେବ, ଚାଲ ଦେଖିବା। ଏଠାରେ ଆମେ କ'ଣ ଏସ୍ ଏନ୍ ଜାଣିଛେ? କ'ଣ? N by 2 whole into a plus l। ଏଇଟା ଜାଣିଛେ। ଏଇଟା ହେଉଛି ପ୍ରଥମ ପଦ, ଏଇଟା ହେଉଛି ଶେଷ ପଦ। ତାହେଲେ ଏଠାରେ ଏନ୍ କେତେ? ଏନ୍ 71। ତାହେଲେ ଆମେ ଲେଖିଦେବା S71 is equal to, ଏଠାରେ ଆମେ ଏନ୍ ଜାଗାରେ 71, ଏଠୁ ଆମେ 71 ବାହାର କରିଛନ୍ତି, 71 ଡିଭାଇଡେଡ୍ ବାଇ 2। ଏଠାରେ ଏ କେତେ? ଏ ପ୍ରଥମ ପଦ। ଏଠାରେ ପ୍ରଥମ ପଦ କିଏ? 15। ତାହେଲେ ଏଠି ଲେଖିପାରିବା 15 ପ୍ଲସ୍ ଏଲ୍ କେତେ? 85, ଶେଷ ପଦ, ଏନ୍ ତମ ପଦ। ତାହେଲେ ଏଠି ଲେଖା ହବ 85 ହେଲା। ତାହେଲେ କେତେ? 71 ଡିଭାଇଡେଡ୍ ବାଇ 2। ଏଥିରେ 85ରେ ଆମେ 15 ମିଶାଇ ଦେବା, ଏହାର ଯୋଗଫଳ 100 ଆସିଯିବ। ଏଠାକୁ ଯଦି ଆମେ କାଟିଦେବା, ତାହେଲେ ଇଏ 50, 50ରେ ଗୁଣିଦେଲେ ଆସିଯିବ ଏତିକି। ଇଏ ଆସିଗଲା ଆମର ଆନ୍ସର। ଦେଖ, ଓଲଟାଇ ମିଶାଇବା ପଦ୍ଧତିରେ ଟିକେ ଲେନ୍ଦି ଆସୁଛି। ଆମେ ଡାଇରେକ୍ଟ ଯଦି ଫର୍ମୁଲା ଆପ୍ଲାଏ କରିଦେବା, ତାହେଲେ ଏଇଟା ଇଜିଲି ଆସିଯାଉଛି। ଦେଖ, ତମେ ଏଇ ସୂତ୍ର ପଦ୍ଧତିରେ ବି ମନେ ରଖ ଆଉ ଓଲଟାଇ ମିଶାଇବା ପଦ୍ଧତିରେ ମଧ୍ୟ ମନେ ରଖ। ହେଲା? ବୁଝି ହେଲା? ବୁଝିପାରୁଛ ତ? ପରୀକ୍ଷାରେ ଏଇଥିରୁ ହିଁ ଆସିବ ସବୁ। ଏଠାରେ ଆଉ ଗୋଟେ ଉଦାହରଣ ନେଇଛି, ଦେଖିଦିଅ। ଏଠାରେ ଦେଇଛି କି ଗୋଟିଏ ଏପିର ପ୍ରଥମ ପଦ 4 ଓ ସାଧାରଣ ଅନ୍ତର 3 ହେଲେ, ଆମକୁ ତିନୋଟି ଅପସନ୍ ଦେଇଛି। ଏପିଟି ଲେଖ, ମାନେ ଆମର ସମାନ୍ତର ପ୍ରଗତିଟି ଲେଖ, ଆଉ ଏପିର 33ତମ ପଦ ନିର୍ଣ୍ଣୟ କର, ଟି 33 ନିର୍ଣ୍ଣୟ କର, ଆଉ ଦେଇଛି କି ଏସ୍ 40 ନିର୍ଣ୍ଣୟ କର। ଆମେ ଏଠାରେ ପ୍ରଥମେ ଆମକୁ କ'ଣ କ'ଣ ଦେଇଛି ଲେଖିଦେବା। ଏଠାରେ ଦେଇଛି କ'ଣ? ପ୍ରଥମ ପଦ, ତାହେଲେ ଏ ଆସିଗଲା 4। ଏଠାରେ ସାଧାରଣ ଅନ୍ତର 3 ଦେଇଛି, ତାହେଲେ ଆମେ ଏଠି ଲେଖିପାରିବା D is equal to 3 ହେଲା। ତାପରେ ଦେଇଛି କି ଏପିଟି ଲେଖ। ତାହେଲେ ଆମେ ଏପି କ'ଣ ଜାଣିଛନ୍ତି? T1, T2, T3 dot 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 Tn ଆମେ ଜାଣିଛନ୍ତି। ତାହେଲେ ଏଠି T1ଟା କେତେ? ଏ ସବୁବେଳେ ପ୍ରଥମ ପଦ ଏ 4, ତାହେଲେ ଏଠି ଆସିଗଲା 4। ଏଠି ଡି ଦେଇଛି 3, ତାହେଲେ କ'ଣ ଆସେ? ଏ ରେ ମିଶିବ କେତେ? ଡି ମିଶିବ। ତାହେଲେ 4 ପ୍ଲସ୍ 3 ହେଲା। ଏଟାକୁ ଆମେ ଲେଖିପାରିବା 7। ଏଠି ମୁଁ ଡାଇରେକ୍ଟ ତୁମକୁ ଲେଖିଦେଲି 7, ଏଠି ବୁଝିବା ପାଇଁ ଖାଲି କହିଦେଲି। ଦେଖ, ପୁଣି 7ରେ କ'ଣ ଡି ମିଶିବ, ତାହେଲେ କେତେ? 7ରେ ପୁଣି 3 ମିଶିବ, କେତେ? 10। ଏହିପରି ଚାଲିବ। ଏଠି ଏଠାରେ ଆମକୁ କ'ଣ ଏ ଦେଇଦେଇଛି ଆଉ ଡି ମଧ୍ୟ ଦେଇଦେଇଛି। ତାହେଲେ ଆମେ ଏପିଟି ଲେଖିପାରିବା ଏପି is equal to ପ୍ରଥମ ପଦ 4 ଲେଖିଲେ, ତାପରେ କେତେ? 7 ଆସିବ, କାରଣ ଡିଫରେନ୍ସ କେତେ? 3। ତାହେଲେ 4ରେ 3 ମିଶିଲା 7। ତାପରେ ଏଠି କେତେ ଆସିବ? 10, 13, 16, ଏହିପରି ଚାଲିବ। ଏପରି ସଂଖ୍ୟାଟି ଚାଲିବ। ଏଇଟା ଆସିଗଲା ଆମର ଏପି। ତାପରେ ଦେଖ, ଆମର ଡବଲ I ପଏଣ୍ଟରେ କ'ଣ ଦେଇଛି? ଏଠାରେ ଡବଲ ଆଇରେ ଦେଇଛି ଏପିର 33ତମ ପଦ ନିର୍ଣ୍ଣୟ କର। ତାହେଲେ ଆମକୁ T33 ଏଇଟା ଆମକୁ ପଚାରିଛି। ଆମେ ଟି ଏନ୍ କ'ଣ ଜାଣିଛେ? ଏ ପ୍ଲସ୍ ଏନ୍ ମାଇନସ୍ ୱାନ୍ର ଡି ଗୁଣା ହେଇଛି। ଏଇ ଫର୍ମୁଲାରେ ଆମେ ଡାଇରେକ୍ଟ ଆପ୍ଲାଏ କରିଦେବା। ଏଠି 33 ଲେଖିଦେଲେ, ଏ ପ୍ଲସ୍ ଏନ୍ ଜାଗାରେ 33 ଆପ୍ଲାଏ କରିଦେଲେ, ମାଇନସ୍ ୱାନ୍ ଇଣ୍ଟୁ ଡି। ଦେଖ, ଏଠାରେ ଆମକୁ ଏ କେତେ ଦେଇଛି? ଏଇ ପ୍ରଥମ ପଦ କେତେ ଦେଇଛି? 4 ଦେଇଛି। ତାହେଲେ ଏ ଜାଗାରେ ଆମେ 4 ଲେଖିଦେଲେ, ପ୍ଲସ୍ 33ରୁ 1 ଗଲେ କେତେ? 32 ଇଣ୍ଟୁ ଡି। ଡି ସାଧାରଣ ଅନ୍ତର। ସାଧାରଣ ଅନ୍ତର ଏଠାରେ ଦେଇଛି 3, ତାହେଲେ ଏଠି ଆମେ ଗୁଣିଦେଲେ 3, ତାହେଲେ କେତେ ଆସିଯିବ? 4 ପ୍ଲସ୍ ଏହାର ଗୁଣନ ଫଳ 96 ଆସିଯିବ। ଏବେ ଏହାକୁ ମିଶାଇ ଦେଲେ କେତେ ଆସିଯିବ? 100 ଆସିଗଲା। ଇଏ ଆସିଗଲା ଆମର T33 ଆସିଗଲା। ଏଇଟା ହେଇଯିବ ଆମର ଆନ୍ସର ହେଲା। ଏବେ ଆମେ ଟ୍ରିପୁଲ I କ୍ୱେଶ୍ଚିନ୍ଟି କରିବା। ଏଠାରେ ଦେଇଛି S40 ନିର୍ଣ୍ଣୟ କର, ମାନେ ପ୍ରଥମ 40ଟି ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିବାକୁ ଆମକୁ ଦେଇଛି। ତାହେଲେ ଆମେ ଏଠି ଲେଖିଦେବା S40। ଆମେ ଏସ୍ ଏନ୍ ର ଫର୍ମୁଲା କ'ଣ ଜାଣିଛେ? N by two whole into two a plus n minus ୱାନ୍ର D ଏଠି ଗୁଣା ହେଇଛି। ଏଠି ଏନ୍ କେତେ? ଏନ୍ ଆମକୁ ଦେଇଛି। ଏଠି ଆମେ ଲେଖିପାରିବା S40 is equal to, ହେଲେ ଏଠି କେତେ? 40 by two, two a କେତେ? ଏ ଆମକୁ ଜଣା ଅଛି 4, ପ୍ଲସ୍ ଏନ୍ କେତେ? 40 minus one into d ଆମକୁ କେତେ? 3 ଦେଇଛି, ଆମେ ଲେଖିଦେଲେ। ଏବେ ଦେଖ, 40 ଡିଭାଇଡେଡ୍ ବାଇ ଟୁ କେତେ? 20। ଇଏ ଆସିଗଲା 20 ପ୍ଲସ୍ 8 ପ୍ଲସ୍ 40ରୁ 1 ଗଲେ 39 ଇଣ୍ଟୁ 3 ଆସିଗଲା। ତାହେଲେ ଏଠି କେତେ ଆସିଯିବ? 20। ଏଠି 8, ଇଏ ଆସିଗଲା 117। ତାହେଲେ ଏଠି ଆମେ ଲେଖିଦେବା 20, 20 ଇଣ୍ଟୁ 125। ଇଏ ଆସିଗଲା ଆମର 2500। ଆମେ ଯଦି ଏହାକୁ ଗୁଣିଦେବା, 2500 ଆସିଯିବ। ଇଏ ଆସିଯିବ ଆମର ଆନ୍ସର। ତାହେଲେ ଆମେ ଏଇ କ୍ୱେଶ୍ଚନରୁ S40 ବାହାର କରିଦେଲେ। ତାହେଲେ ଆମର ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟିଏ ଲାଇକ୍ କରିବେ ଏବଂ କମେଣ୍ଟ କରି ମଧ୍ୟ ଜଣାଇବେ ଯଦି କିଛି ଡାଉଟ୍ ରୁହେ।